ଗାଏଜ୍, ଆଜି ବାହାରିଛୁ, ଯାଉଛୁ ବୁଲିବା ପାଇଁ ଅଂଶୁପା ଲେକ୍। ଭୁବନେଶ୍ୱର ଅଲମୋଷ୍ଟ 40 କିଲୋମିଟର୍ସରେ ଅଛି। ଆଉ ବହୁତ ବଢ଼ିଆ ଲେକ୍ ଗୋଟେ, ପାର୍କ ୱାର୍କ ଅଛି, ଗୋଟେ ହିଲ୍ ଟପ୍ ବି ଅଛି। ମୁଁ କେବେ ଯାଇନି, ଆଜି ଫର୍ଷ୍ଟ ଟାଇମ୍ ଯାଉଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଜିନିଷ ଅଛି। Let's go guys. Please ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ। ଯଦି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ସେ। ଆପଣମାନେ ଭିଡ଼ିଓ ସବୁ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ନ କଲେ ଆପଣ ନୋଟିଫିକେସନ୍ ଯିବନି ଆମର ଯାହା ନୂଆ ଭିଡ଼ିଓ ଆସିବ। ତ ପ୍ଲିଜ୍, ଯଦି ଆପଣଙ୍କୁ ଭିଡ଼ିଓ ଆମର ଭଲ ଲାଗୁଛି, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଗାଏଜ୍, ଏବେ ଆସିକି ପହଞ୍ଚିଲୁ ଗୋଟେ ଜାଗାରେ, ୟା ନାଁ ହେଲା ଦେବୀ ଦ୍ୱାର। ଗୋଟେ ମନ୍ଦିର ଅଛି, ଛୋଟ ମନ୍ଦିର ଏଠି ଅଛି। ବହୁତ ସୁନ୍ଦର ଜାଗା, ପୁରା ଗଛ ଫଛ ହେଇଛି। ଆଉ ଏଠି ଗୋଟେ ନଦୀ ଅଛି। ନଦୀରେ ବନ୍ୟା ପାଣି ଏତେ ବଢ଼ିଯାଇଛି, ଦେଖନ୍ତୁ, ପୁରା କୂଳକୁ ଲାଗିବା ଉପରେ ଅଛି। ଗାଏଜ୍, ଏଠି ବନ୍ୟା ପାଣି ଏମିତି ମାଡ଼ି ଆସିଛି କି ଦେଖନ୍ତୁ, ପୁରା ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ବୁଡ଼ି ଯାଇଛି ପାଣି ଭିତରେ। ଆଉ ଏଠି ସବୁ ରିପୋର୍ଟର ଭାଇମାନେ ବି ଆସିଛନ୍ତି, ସବୁ ରିପୋର୍ଟିଂ କରୁଛନ୍ତି ଏଇଠୁ କି କେମିତି କ'ଣ ପାଣି ପୁରା ରୋଡ଼ ଯାଏଁ ପଳେଇ ଆସିଲାଣି ନଦୀ କ୍ରସ୍ କରିକି। ତ ଆଗକୁ ଟିକେ ଯିବା, ଆଉ ଆଗକୁ ଆଉ ପାଖାପାଖି 13 କିଲୋମିଟର୍ସ ଅଛି ପହଞ୍ଚିବା ପାଇଁ ଅଂଶୁପା ଲେକ୍। ତ ଚାଲନ୍ତୁ ଯିବା। ସୋ ଗାଇଜ୍, ଆସିଥିଲୁ ବୁଲିବା ପାଇଁ ଅଂଶୁପା ଲେକ୍, ବଟ୍ ଏଇଟା ପୁରା ଏକଦମ ଫ୍ଲଡ୍ ହେଇଯାଇଛି, ଚାରିଆଡ଼େ ପାଣି। ଟିକେ ଯେତେ ଆଡ଼େ ଆସିଲୁ ବେଶୀ କିଛି ଦେଖିପାରୁନୁ। ଦେଖନ୍ତୁ, ପୁରା ପାଣି ଚାରିଆଡ଼େ, ମାନେ ରୋଡ଼ ଯାଏଁ ପାଣି ଲାଗିଛି।
ସୋ ଗାଏଜ୍, ଏବେ ଆସିଛୁ ଗୋଟେ ପାହାଡ଼ ଉପରକୁ। ୟା ନାଁ ହେଲା ସାରନ୍ଦଗଡ଼। ଆଉ ଏଠି ଗୋଟେ ବହୁତ ସୁନ୍ଦର ପାର୍କ ଅଛି। ଚାଲନ୍ତୁ, ପାର୍କ ଟିକେ ବୁଲିବା, ଦେଖିବା ତା ଭିତରେ କ'ଣ କ'ଣ ଅଛି। ଗୋଟେ ବହୁତ ବଢ଼ିଆ ସନସେଟ୍ ପଏଣ୍ଟ ବି ଅଛି, ସେଇଟା ବି ଆପଣଙ୍କୁ ଦେଖେଇବୁ। ଏଣ୍ଟ୍ରି ଫି ହେଲା ଜଣକା 20 ଟଙ୍କା ଆଉ ଗାଡ଼ି ପାଇଁ, ଟୁ ହ୍ୱିଲର୍ ପାଇଁ, ଗୋଟେ ଗାଡ଼ି ପାଇଁ 10 ଟଙ୍କା। ସୋ ଟୋଟାଲ୍ ହେଲା ଆମର ଦୁଇଟା ଗାଡ଼ି, ତିନି ଜଣ ହେଲା 80 ଟଙ୍କା। ସବୁ ୱାଇଲ୍ଡ ଆନିମଲ୍ସ ମାନଙ୍କର ଷ୍ଟାଚୁ ଅଛି ଏଠି। ଏଠି ଗୋଟେ ବହୁତ ବଡ଼ ବୁଦ୍ଧାଙ୍କ ଷ୍ଟାଚୁ ବି ଅଛି। ବସିବା ପାଇଁ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରାହେଇଛି, ସିଟ୍ ବଗେରା କରାହେଇଛି। ତ ଚାଲି ଚାଲି ବୁଲି ବୁଲି ଯଦି ଥକିଗଲେ, ତାହେଲେ ଏଇଠି ଆସିକି ଆରାମସେ ବସିପାରିବେ ବେଞ୍ଚରେ। ସେ ଆଗରେ ଗୋଟେ କିଛି ଗୋଟେ ଦେଖାହେଉଛି, ଯିବା ଦେଖିବା। ଗୋଟେ ଘର ଭଳିଆ ଅଛି, କ'ଣଟା ମୁଁ ଜାଣିନି, ଯିବା ଦେଖିବା। ଓକେ, ଟିକେ ଜଙ୍ଗଲ ହେଇଯାଇଛି ଏଇଠି। ସାପ ଫାପ ନଥାନ୍ତୁ। ଆରେ ବାପରେ, କ'ଣଟା ଏଇଟା? I don't know. ଗୋଟେ ଷ୍ଟ୍ରକ୍ଚର ଭଳିଆ ହେଇଛି। ସାପ ଥାଇପାରେ, ଆରାମସେ ଯିବାକୁ ପଡ଼ିବ ଭାଇ। ଓକେ, ଆଉ ଯିବାନି, ଟିକେ ଡର ଲାଗିଲାଣି ମୋତେ। ଭୂତିଆ ଭୂତିଆ ଲାଗୁଛି ମୋତେ ଏଇ ଜାଗାଟା। ଆସି ତୁ ଆସିନି। ଚାଲ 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 ଚାଲ, ଏଠି ଭିତରେ ସାପ ଅଛି। ଚଲ ଚଲ, ପଳା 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 ପଳା। ଦେଖ ଦେଖ ଦେଖ, ଗୋଟେ ବଟରଫ୍ଲାଏ, ଗୋଟେ ବଟରଫ୍ଲାଏ ମୋତେ ତଡ଼ିଲା ଏତେ ଜୋରସେ ଯେ ଓ ମୁଁ ଡରିଗଲି। ଗଡ୍, ଓହୋ, ବଟରଫ୍ଲାଏ ମୋତେ ତଡ଼ିଲା ଆସିକି। ଚାଲ ପଳେଇବା। ସୋ ଗାଇଜ୍, ଆମେ ଏବେ ପାର୍କର ଗୋଟେ ଏଣ୍ଡକୁ ଆସିଲୁ। ଏଇଠି ଗୋଟେ ବଢ଼ିଆ ଭ୍ୟୁ ଅଛି। ଦେଖନ୍ତୁ କେମିତି ଫ୍ଲଡ୍ ହେଇଯାଇଛି ଚାରିଆଡ଼େ, ପୁରା ଏରିଆ ଫ୍ଲଡେଡ଼, ପାଣିରେ ପୁରା ଭର୍ତ୍ତି ହେଇଯାଇଛି, ବନ୍ୟା ହେଇଯାଇଛି। ସେ ଛୋଟ ଛୁଆଙ୍କ ପାର୍କ ଅଛି। ଫ୍ରେଣ୍ଡ, ସେଇଠି ଗୋଟେ ଭ୍ୟୁ ପଏଣ୍ଟ ଅଛି। ଆମେ ଟିକେ ଉପରକୁ ଯାଉଛୁ ସେ ଭ୍ୟୁ ପଏଣ୍ଟକୁ, ଦେଖିବା ସେଠୁ କେମିତି ନଜାରା ଅଛି। ଟିକେ ହାଇଟ୍ରେ ଅଛି। ଫ୍ରେଣ୍ଡସ୍, ଆସିଗଲୁ ଭ୍ୟୁ ପଏଣ୍ଟ ଉପରକୁ। ଏଇଠୁ ଏକଦମ ବହୁତ ହି ସୁନ୍ଦର ସିନେରୀ, ବହୁତ ବଢ଼ିଆ ନଜାରା, ବହୁତ ଅସମ ଦେଖାଯାଉଛି ଜାଗାଟା। ଗାଏଜ୍, ଏଠି ଭିତରେ ଏମିତି ବ୍ୟାମ୍ବୁ କଟେଜେସ୍ ଅଛି। ଏଇଠି ବୋଧେ ରହିବା ପାଇଁ ବ୍ୟବସ୍ଥା ଥିବ। ଟିକେ ଯିବା, ପଚାରିବା ଏଇଠି କାହାକୁ ଗୋଟେ, କ'ଣ ତା ଭିତରେ ଫେସିଲିଟି ଅଛି। ବାମ୍ବୁ କଟେଜ ରହିବା ଫେସିଲିଟି ଅଛି ହେଉଛି। କେମିତି କ'ଣ ବୁକିଂ ହେଉଛି? ଅନଲାଇନ୍ ବୁକିଂ ହେଉଛି।
ଆଚ୍ଛା, ରେଣ୍ଟ କେମିତି କ'ଣ ରହୁଛି ଏଠି? 4000 ଟଙ୍କା ପର୍ ଡେ ହିସାବ, ପର୍ ନାଇଟ୍ ହିସାବରେ ନା? ଆଚ୍ଛା, ଖାଇବା ପିଇବା included. Okay, so guys, online book କରି ହେଉଛି। ଇକୋ ଟୁରିଜିମ୍ ସାଇଟ୍ରୁ ଅନଲାଇନ୍ ବୁକ୍ କରିପାରିବେ। ₹4000 ଆସୁଛି ରେଣ୍ଟ ପର୍ କଟେଜ୍ର, ଖାଇବା ପିଇବା ଇନକ୍ଲୁଡ଼େଡ଼। ଏବେ ସିଜନ୍ରେ ମେ ବି ଲୋକ ଆସୁଥିବେ। ଏବେ ତ ବର୍ଷା ଦିନ ଚାଲିଛି, ଅଫ୍ ସିଜନ୍, ମେ ବି ୱିଣ୍ଟରରେ ଟିକେ ଭିଡ଼ ହେଉଥିବ। ଫ୍ରେଣ୍ଡସ୍, ଦେଖୁଛନ୍ତି ବନ୍ୟା କ'ଣ ଅବସ୍ଥା କରିଛି। ପୁରା ବିଲ, ଚାଷ ଜମି ଯାଇଛି, ଏକଦମ ପାଣି ଫୁଲ। ଏପଟେ ଯେଉଁ ବାଟରେ ଆମେ ଆସିଛୁ ଏବେ ଡାଇଭର୍ସନ୍ ନେଇକି, ସେ ଆଗରେ ଗୋଟେ ପାହାଡ଼ ଅଛି, ତା ନାଁ ହେଲା ପାଣ୍ଡବ ଘେରା। ବହୁତ ବଢ଼ିଆ ଲୋକେସନ୍, ବହୁତ ବଢ଼ିଆ ଫଟୋସୁଟ୍ ପାଇଁ ଜାଗା। ଟିକେ ଟ୍ରେକ୍ କରିକି ଉପରକୁ ଯିବାକୁ ପଡ଼େ। ଆଜି ପ୍ରିପେୟାର ହେଇକି ଆସିନୁ ଟ୍ରେକ୍ କରିବା ପାଇଁ, ଖାଲି ଜଷ୍ଟ ଟିକେ ଯାଇକି ବୁଲିକି ଆସିବା। ଆଉ ଗୋଟେ ଭିଡ଼ିଓ କରିବୁ ଏକ୍ସକ୍ଲୁସିଭଲି ପାଣ୍ଡବ ଘେରାର। ଗାଏସ୍, ପାଣ୍ଡବ ପୋଖରା ପାହାଡ଼ ତଳକୁ ପଳେଇ ଆସିଛୁ, ଠିକ୍ ଅଛି। ଏଠି ଗାଡ଼ି ପାର୍କ କରିକି ତାପରୁ ଟ୍ରେକ୍ କରିକି ପୁରା ଉପରେ ଯାଏ। ବହୁତ ସାରା ସାଇଟ୍ ସିଇଂ ଅଛି ୟା ଭିତରେ, ବହୁତ ବଢ଼ିଆ ବଢ଼ିଆ କେଭ୍ସ ବଗେରା ଅଛି, ବହୁତ ବଢ଼ିଆ ଫଟୋ ସୁଟ୍ର ଲୋକେସନ୍। ଆଜି ଯାଉନୁ, ଆଜି ଖାଲି ଜଷ୍ଟ ଏମିତି ଦେଖିବା ପାଇଁ ଆସିଥିଲୁ। ଆଉ ଦିନେ ଆସିବୁ ଏକ୍ସକ୍ଲୁସିଭଲି ପାଣ୍ଡବ ପୋଖରା ବୁଲିବା ପାଇଁ। ସୋ ଫ୍ରେଣ୍ଡସ୍, ଆଜି ବହୁତ ବଢ଼ିଆ ବୁଲା ହେଲା। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ। ଯଦି ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବୁ। ଆଜି ପାଇଁ ଏତିକି। See in the next video. Good bye.